Watery eyes or teary eyes ଗୋଟେ ବହୁତ କମନ୍ ସିମ୍ପଟମ୍। ବହୁତ ପେସେଣ୍ଟସ୍ ଯେଉଁମାନେ ଗୋଟେ I ଡକ୍ଟରକୁ ଦେଖା କରିବାକୁ ଆସନ୍ତୁ, ତାଙ୍କୁ ୱାଟରି ଆଇଜ୍ କି ଆଖିରୁ ପାଣି ବାହାରିବାଟା ଗୋଟେ କମନ୍ କମ୍ପ୍ଲେଣ୍ଟ। ସପୋଜ୍ ଆମେ ଟେଷ୍ଟ କଲା ପରେ ଆମେ ଆଇଡେଣ୍ଟିଫାଇ କରୁଛୁ କି ଆକ୍ଚୁଆଲି ଆଖିର ଟିୟର ଗ୍ଲାଣ୍ଡର ସେକ୍ରିସନ୍ ବେଶୀ ହେଉଛି ଆଉ ଆଉଟଫ୍ଲୋ ପାଥୱେ କିଛି ଅସୁବିଧା ନାହିଁ, ତାହେଲେ ଆମେ ଲୋକାଲ୍ କଜେସ୍ ଯାହା ଅଛି ତାକୁ ଟ୍ରିଟ୍ କରିବାକୁ ଚେଷ୍ଟା କରୁ। ଲୋକାଲ୍ କଜେସ୍ରେ କେବେ କେବେ ଲୋକଙ୍କର ଆଇଲିଡ୍ ମାର୍ଜିନ୍ର ଇନଫେକ୍ସନ୍ ଥାଏ, ଯେଉଁଟାକି ଆମେ ବ୍ଲେଫରାଇଟିସ୍ କହୁ। କେବେ କେବେ ଗୋଟେ ମେବୋମିନ୍ ଗ୍ଲାଣ୍ଡ ଡିଜିଜ୍ କହନ୍ତି, ଯେଉଁଥିରେ ଗୋଟେ ଗ୍ଲାଣ୍ଡ ଥାଏ ଯେଉଁଟାକି ଟିୟର ଫିଲ୍ମର ଗୋଟେ ବହୁତ ଇମ୍ପର୍ଟାଣ୍ଟ ଫଙ୍କସନ୍, ଟିୟର ଫିଲ୍ମ ଷ୍ଟେବିଲିଟିକୁ ମେଣ୍ଟେନ୍ କରେ। ସେଇ ପର୍ଟିକୁଲାର ଗ୍ଲାଣ୍ଡର ଲୋ ଗ୍ରେଡ୍ ଇନଫେକ୍ସନ୍ ହେଇପାରେ, ଯେଉଁଟାକି ଆମେ ମେବୋମାଇଟିସ୍ କହୁ। So local treatment is given. କିନ୍ତୁ ଯେଉଁ ପେସେଣ୍ଟସ୍ଙ୍କର ପ୍ରୋବ୍ଲେମ୍ ବାହାରେ କି ଅବଷ୍ଟ୍ରକ୍ସନ୍ ଅଛି ଆଉଟଫ୍ଲୋ ପାଥୱେରେ, ଆଉ ଅବଷ୍ଟ୍ରକ୍ସନ୍ଟା ଲୋକେସନ୍କୁ ଦେଖିକିରି ଡିଷ୍ଟଲି ଅଛି, ଆଉ ଯେଉଁଟାକି ସବୁଠୁ କମନ୍ କଣ୍ଡିସନ୍, ଆଟଲିଷ୍ଟ ଆମ ପପୁଲେସନ୍ରେ ବହୁତ common condition cause of watery eyes, ଆଉ ଯେଉଁଟାକି ନେଜୋଲାକ୍ରିମାଲ ଡକ୍ଟ ଅବଷ୍ଟ୍ରକ୍ସନ୍ କି କ୍ରନିକ୍ ଡାକ୍ରିଓସିଷ୍ଟାଇଟିସ୍, ସେଭଳିଆ କଣ୍ଡିସନ୍ରେ ଦ ଓନ୍ଲି ଟ୍ରିଟମେଣ୍ଟ ଯେଉଁଟାକି କ୍ୟୋର୍ କରିବ ପ୍ରୋବ୍ଲେମକୁ, ସେଇଟା ହେଉଛି to do a dacryocystorhinostomy, a DCR surgery. Important ହେଉଛି ଦୁଇଟା କମନ୍ ଟେକ୍ନିକ୍ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା। ଗୋଟେ ବାହାର, ଯେଉଁଟାକୁ ଏକ୍ସଟର୍ନାଲ DCR କହନ୍ତି, ଯେଉଁଟାକି ବାହାର ନାକ ପାଖରେ ଗୋଟେ ଇନସିଜନ୍ କରିକିରି ଗୋଟେ ଅଲ୍ଟରନେଟ୍ ବାଇପାସ୍ ଟ୍ରାକ୍ଟ କରାହୁଏ। ଏଇ ପର୍ଟିକୁଲାର ସର୍ଜରୀରେ ସକ୍ସେସ୍ ବହୁତ ଭଲ, ଆଉ ଏଇ particular surgery more than 100 years ମ୍ୟାନକାଇଣ୍ଡରେ କରାହେଇଛି। Small modifications over a period of time କରାହେଇଛି, but still over a period of time, more than 100 years, more than a century, the surgery has given very excellent results. ସବୁଠୁ ଇମ୍ପର୍ଟାଣ୍ଟ ହେଉଛି କି ଆଖିର ଲୋକାଲ ଆଇଲିଡ୍ ହାଇଜିନ୍ ଯେଉଁଟା ଆମେ କହୁ, ସେଇଟାକୁ ମେଣ୍ଟେନ୍ କରିବା ଦରକାର। ଆଉ ଆମେ ଲୋକାଲ ଆଇଲିଡ୍ ହାଇଜିନ୍ରେ ମିନ୍ କରୁ କି ୟୁଜୁଆଲି ଆମର ଯେଉଁ ଆଇଲିଡ୍ରେ ଗ୍ଲାଣ୍ଡସ୍ ଥାଏ, ଯେଉଁଟାକି ମେବୋମିନ୍ ଗ୍ଲାଣ୍ଡସ୍, ସେଗୁଡ଼ା ୟୁଜୁଆଲି ଅବଷ୍ଟ୍ରକ୍ଟେଡ୍ ହେଇଯାଏ, ଇନଫ୍ଲେମ୍ଡ ହେଇଯାଏ, ଯେଉଁଥିପାଇଁ ଗୋଟେ କମନ୍ କଣ୍ଡିସନ୍ ମେବୋମାଇଟିସ୍ ହୁଏ। ସବୁଠୁ ଇଜି ଟେକ୍ନିକ୍ ଯେଉଁଟା ଆକ୍ଚୁଆଲି ଆପଣ ଘରେ ବି କରିପାରିବେ, ସେଇଟା ହେଉଛି ଟିକେ ୱାର୍ମ କମ୍ପ୍ରେସ୍। ଏଇଟା ବହୁତ କମନ୍। ଇନଫ୍ୟାକ୍ଟ ଆମେ ସମସ୍ତେ ଜାଣିଛୁ କି ଯେତେବେଳେ ବି ଆମର ଆଖିରେ କିଛି ବାଜିଯାଏ କି ୟୁଜୁଆଲି ଘରେ ଯେଉଁଟା ଫର୍ଷ୍ଟ ଜିନିଷ କରାହୁଏ, ସେଟା ଗୋଟେ କପଡ଼ାକୁ ଟିକେ ୱାର୍ମ କରିଦେଇକିରି ଆଖି ଉପରେ ଲଗା ହୁଏ। ତ ସିମିଲାର ଦେଖିବାକୁ ଗଲେ ଟିକେ ୱାର୍ମ ୱାଟରକୁ ନେଇପାରିବେ, ପାଣି ଟିକେ ଗରମ କରିକିରି ଏକଦମ ହାଲକା ନଖ ଉଷୁମ ହେଇଥିବ, ଗୋଟେ ଛୋଟ ଟାୱେଲ୍ କି କପଡ଼ା, କଟନ୍ ଅପେକ୍ଷା କପଡ଼ା ଟିକେ ବେଟର୍ ହେବ, ଟୋୱେଲ୍ ଟିକେ ବେଟର୍ ହେବ, ସେଟାକୁ ସେଥିରେ ଉଷୁମ ପାଣିରେ ୱେଟ୍ କଲା ପରେ ଆପଣ ଟିକେ ସ୍କୁଇଜ୍ କଲା ପରେ ବନ୍ଦ ଆଖି ଉପରେ ଦି ଆଖି ଏକା ସାଙ୍ଗେ ରଖିପାରିବେ। ଏଇଟା କରିଦେଲେ କ'ଣ ହୁଏ କି ସେ ଯେଉଁ ୱାର୍ମଥରେ ହାଲକା ଉଷୁମ ଟେମ୍ପରେଚର, ସେଥିରେ ଗ୍ଲାଣ୍ଡର ଅଏଲି ସିକ୍ରେସନ୍ ଗୁଡ଼ା ଟିକେ ଲିକ୍ୱିଫାଇ ହେଇଯାଏ। ସେଇଟା କଲା ପରେ ଯଦି ଟିକେ ଆଖିର ଫିଙ୍ଗର୍ସରେ ଆଇଲିଡ୍ସକୁ ଟିକେ ମସାଜ କରାହୁଏ, ତାହେଲେ ସେ ମସାଜରେ ଆଇଲିଡ୍ର ଗ୍ଲାଣ୍ଡ ଇନଫେକ୍ସନ୍ ଗୁଡ଼ା ସ୍କୁଇଜ୍ ଆଉଟ୍ ହେଇଯାଏ। ସୋ ଏସେନ୍ସିଆଲି ସେ ଗ୍ଲାଣ୍ଡସ୍ ଗୁଡ଼ା କ୍ଲିୟର ତାର ପୋର୍ସ ପଟେ ତାର ମେଟେରିଆଲ ଡିସଚାର୍ଜ କରିଦିଅନ୍ତି। ସୋ ସେଇଟା ଗୋଟେ ବହୁତ କମନଲି ଆଡ଼ଭାଇଜ୍ଡ ଆଉ କ୍ୟାନ୍ ବି ଇଜିଲି, ମାନେ ଘରୁ ଇଜିଲି କରିହେବ, ଆଉ ସବୁଠୁ simple technique of good eyelid hygiene.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।